ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି କି ଟିଭି ଚ୍ୟାନେଲ୍ ମାନେ କିପରି ଟଙ୍କା ରୋଜଗାର କରିଥାନ୍ତି। ତ ସେମାନେ ପର୍ ସେକେଣ୍ଡ ୱାଇଜ୍ ମଧ୍ୟ ଟଙ୍କା ରୋଜଗାର କରନ୍ତି, ପ୍ରତି ସେକେଣ୍ଡ ପାଇଁ ସେମାନେ ଟଙ୍କା ନେଇଥାନ୍ତି। ତ ସେଇ ଟାଇପ୍ରେ ଆଜି ଆମେ ଜାଣିବା କି କିପରି ସବୁ ଆଡ଼ଭର୍ଟାଇଜ୍ ମାଧ୍ୟମରୁ ଟଙ୍କା ରୋଜଗାର କରାଯାଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ୱେବସାଇଟ୍ ଦି ମିଡ଼ିଆ ଆଣ୍ଟ, ୟାର ଡିସ୍କ୍ରିପ୍ସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଯାହାଦ୍ୱାରା ଆପଣ ମଧ୍ୟ ଚେକ୍ କରିପାରିବେ। ମୁଁ କୌଣସି ଫେକ୍ କଥା କହୁନି, ରିଏଲ୍ ୱେବସାଇଟ୍ରେ ଆପଣଙ୍କୁ ଦେଖାଉଛି। ସିମ୍ପଲ୍ ଆଜି ପ୍ରଥମେ ଜାଣିଦେବା ଆମ ଓଡ଼ିଆ ଚ୍ୟାନେଲ୍ ବିଷୟରେ। ସିମ୍ପଲ୍ ଆପେ ଓକେ, ଏ ୱେବସାଇଟ୍ ଆସିଲା ପରେ ଦେଖିପାରୁଥିବେ ଗୋଟେ ଫିଲ୍ଟର ଅପସନ୍ ଅଛି, ଫିଲ୍ଟର, ସିମ୍ପଲ୍ ଫିଲ୍ଟର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ ତଳକୁ ଆସିବେ, ଲାଙ୍ଗୁଏଜ୍ ଅପସନ୍ ଅଛି, ଲାଙ୍ଗୁଏଜ୍ ଦେଖିପାରୁଥିବେ, ଲାଙ୍ଗୁଏଜ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ଓକେ, ଲାଙ୍ଗୁଏଜ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଓଡ଼ିଆ ଲାଙ୍ଗୁଏଜ୍। ଦେଖିପାରୁଥିବେ ୱେବସାଇଟ୍ରେ ଅଛି ଓଡ଼ିଆ। ତ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜ୍କୁ ଆପଣ ଏଠି ଟିକ୍ ମାର୍କ କଲା ମାନେ ଓଡ଼ିଆ ଲାଙ୍ଗୁଏଜ୍ ଅଟୋମେଟିକ୍ ପଳେଇ ଆସିବ। ଓକେ, ତ ଆପଣ ସାମ୍ନାରେ ଦେଖିପାରୁଥିବେ ସାର୍ଥକ, କଲର୍ସ, ତରଙ୍ଗ ଟିଭି ଚ୍ୟାନେଲ୍, ଯେତିକି ଚ୍ୟାନେଲ୍ ଅଛି ଆମ ଓଡ଼ିଆରେ ସବୁ ପଳେଇ ଆସିଛି। ଏମାନେ କେତେ ଟଙ୍କା ନିଅନ୍ତି ପର୍ ସେକେଣ୍ଡକୁ ମୁଁ ଆଜି ଜଣେଇଦେବି, ଆପଣ ପୁରା ହୋସ୍ ଉଡ଼ିଯିବ କି ପର୍ ସେକେଣ୍ଡକୁ ଏମାନେ ଏତେ ଟଙ୍କା ନେଉଛନ୍ତି। ସିମ୍ପଲ୍ ଆମେ ସାର୍ଥକ ଉପରେ ଦେଖିବା। ତ ସିମ୍ପଲ୍ ଆପଣ ଭ୍ୟୁ ଡିଟେଲ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। ଓକେ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ view detail pricing. Okay, simple ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ୱେବସାଇଟ୍ର କାମ ହେଉଛି ଆପଣ ଦେଖାଦେବ କି ପର୍ ସେକେଣ୍ଡ ୱାଇଜ୍ କେତେ ଟଙ୍କା ରୋଜଗାର କରନ୍ତି। ସିମ୍ପଲ୍ ଏଠି ମିନିମମ୍ 10 ସେକେଣ୍ଡ ଆପଣ କରିବାକୁ ପଡ଼ିବ। ଅଲରେଡ଼ି 10 ସେକେଣ୍ଡ ହେଇ ରହିଛି। ଓକେ, 10 ସେକେଣ୍ଡ। ତାପରେ ଦେଖିପାରୁଥିବେ ୟା ଯେଉଁ ମାନେ ଗୋଟେ ଦିନର ମ୍ୟାକ୍ସିମମ୍, ମତଲବ ପର୍ ସେକେଣ୍ଡକୁ ଯଦି ସାର୍ଥକ ଟିଭି କେତେ ଟଙ୍କା ରୋଜଗାର କରୁଛି ଗୋଟେ ଦିନ, ମାନେ ହାରାହାରି ଦେଖିବାକୁ ଗଲେ ପ୍ରତି ସେକେଣ୍ଡର 624 ଟଙ୍କା। ପର୍ ସେକେଣ୍ଡକୁ ସାର୍ଥକ ଟିଭି 624 ଟଙ୍କା ନେଉଛି। କାହା ପାଖରୁ? ଆଡ଼ଭର୍ଟାଇଜ୍ ମାନଙ୍କ ପାଖରୁ। ଯେଉଁ ଟିଭିରେ ଆପଣ ଆଡ଼୍ ଆସୁଛି ସେଇ ଆଡ଼୍ରେ ହିଁ ସବୁ କିଛି, ଯେଉଁ ଆଡ଼ଭର୍ଟାଇଜ୍ ଆସୁଛି, କୌଣସି ସିରିଏଲ୍ ଦେଖୁଛନ୍ତି, ସିରିଏଲ୍ ଯେଉଁ ଆଡ଼ଭର୍ଟାଇଜ୍, ସେଇ ଆଡ଼ଭର୍ଟାଇଜ୍ରୁ ଏମାନେ ଟଙ୍କା ରୋଜଗାର କରିଥାନ୍ତି। ଦେଖିପାରୁଥିବେ ପର୍ ଆଡ଼ଭର୍ଟାଇଜ୍, ମତଲବ ଆପଣ 10 ସେକେଣ୍ଡ ପାଇଁ ଗୋଟେ ଆଡ଼ଭର୍ଟାଇଜ୍ ସାର୍ଥକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5024 ଟଙ୍କା ଦେବାକୁ ପଡ଼ିବ ପୁରା ଦିନମାନରେ। ଓକେ, ଦିନମାନରେ ମତଲବ ସକାଳେ ତା'ର ପ୍ରାଇସ୍ କମ୍ ଥାଏ, ସନ୍ଧ୍ୟାରେ ପ୍ରାଇସ୍ ବଢ଼ିଯାଏ। କିନ୍ତୁ ଯେକୌଣସି ସିରିଏଲ୍ ଚାଲେ, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ଆମର କୌଣସି ଧାରାବାହିକ ଚାଲେ, ସେତେବେଳେ ଚ୍ୟାନେଲ୍ର TRP ବଢ଼ିଯାଏ। ତ ସେଇ ସିଷ୍ଟମ୍ରେ ପଇସା ମଧ୍ୟ ଆପଣ ରେଟ୍ ବଢ଼ିବ। ସିମ୍ପଲ୍ ଭିତରେ ଯେଉଁ ଅଛି ଟାଇମ୍ ବ୍ୟାଣ୍ଡ ମିକ୍ସ ଟାଇମ୍ରେ କ୍ଲିକ୍ କରିବେ। ଓକେ, ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ସବୁ ଅଛି, ଆପଣଙ୍କୁ କେତେ ଟଙ୍କା ଲେଖା ଦେବାକୁ ପଡ଼ିବ ସନ୍ଧ୍ୟା ସମୟରେ। ତ ସିମ୍ପଲ୍ ଆମେ ଦେଖିବା ସନ୍ଧ୍ୟା 6ଟାରୁ ସେଇ ଟାଇପ୍ର ଅଛି, ରେଟ୍ ବଢ଼ିବ, ରାତିରେ ରେଟ୍ ବଢ଼ିବ, ସକାଳେ ପ୍ରାଇସ୍ କମ୍। ତ ସିମ୍ପଲ୍ ସନ୍ଧ୍ୟା ସମୟରେ କ୍ଲିକ୍ କରିବା, ସନ୍ଧ୍ୟା ସମୟରେ ରେଟ୍ କେତେ, ମତଲବ ସଞ୍ଜ 6ଟାରୁ ରାତି 10:30 ପର୍ଯ୍ୟନ୍ତ ରେଟ୍ କେତେ। ତ ଆପଣ ହୋସ୍ ଉଡ଼ିଯିବ କି ସନ୍ଧ୍ୟା ସମୟ ରେଟ୍ ଯେଉଁଟା 600 ଟଙ୍କା ଥିଲା ଦିନର ମ୍ୟାକ୍ସିମମ୍, ସେଇଟା 900 ଟଙ୍କା ହୋଇଯାଏ। ଆଉ ପର୍ 10 ସେକେଣ୍ଡକୁ ଆପଣ ଯଦି 5000 ଟଙ୍କା ଦେବାକୁ ପଡ଼ିଲା, 5000 କେତେ, ତ ଏଠି ଆପଣଙ୍କୁ 8000 ଟଙ୍କା ଲେଖା ଦେବାକୁ ପଡ଼ିବ ପର୍ ସେକେଣ୍ଡକୁ। ସିମ୍ପଲ୍ ଆପଣ ଦେଖିପାରୁଥିବେ ଏଠି ମୁଁ 60 ସେକେଣ୍ଡ କରିଛି, ମତଲବ ଗୋଟେ ଘଣ୍ଟାରେ ସନ୍ଧ୍ୟା ସମୟରେ ସାର୍ଥକ ଟିଭି ଗୋଟେ ଆଡ଼ଭର୍ଟାଇଜ୍ ପର କେତେ ଟଙ୍କା ନିଏ ରୋଜଗାର କରେ, ତ ଆପଣ ଜାଣିପାରିବେ। ଦେଖିପାରୁଥିବେ 48,300 ଟଙ୍କା। ଓକେ, ଡିସକାଉଣ୍ଟ ପ୍ରାଇସ୍ ରହୁଛି ଆର ଯେଉଁ ପର୍ ସେକେଣ୍ଡକୁ ରହୁଛି, 10 ସେକେଣ୍ଡକୁ ନିଅନ୍ତି 926 ଟଙ୍କା। ତ ସିମ୍ପଲ୍ ସେଇ ପ୍ରାଇସ୍ ଅନୁସାରେ ଆପଣଙ୍କୁ ଘଣ୍ଟେ ପର୍ଯ୍ୟନ୍ତ ଆପଣ ଯଦି ଟିଭି ଚଲେଇବେ, ଆଡ଼୍ସ ଆସିବ ଘଣ୍ଟେ 48,000 ଟଙ୍କା। ଦେଖିପାରୁଥିବେ ଅଧଘଣ୍ଟା ସିରିଏଲ୍ରେ ପାଖାପାଖି 20 ମିନିଟ୍ ଆଡ଼ଭର୍ଟାଇଜ୍ ଆସେ। ଆପଣ ଏବେ ହିସାବ କରିଦିଅନ୍ତୁ ସେମାନେ ପର୍ ସିରିଏଲ୍ରୁ କେତେ ଟଙ୍କା ରୋଜଗାର କରନ୍ତି ଗୋଟେ ଦିନରେ, ମାତ୍ର ଅଧଘଣ୍ଟାରେ କେତେ ଟଙ୍କା ରୋଜଗାର କରୁଥିବେ। ତ ଦେଖିପାରୁଥିବେ, ତ ଏଇ ଟାଇପ୍ର ଆପଣ ଓଡ଼ିଆରେ ତ ଏଇ ଅବସ୍ଥା, ହିନ୍ଦୀ ଚ୍ୟାନେଲ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁଟା ପର୍ ସେକେଣ୍ଡକୁ ଏମାନେ ନେଉଛନ୍ତି 600ରୁ 700 ଟଙ୍କା, ହିନ୍ଦୀ ଚ୍ୟାନେଲ୍ରେ 20,000 ନେଉଛନ୍ତି ପର୍ ସେକେଣ୍ଡକୁ। ଓକେ, 20,000। ତାରକ ମେହତା କା ଚଷମା ଆପଣ ଜାଣିଥିବେ, ଯେଉଁ ସିରିଏଲ୍ ସବ୍ ଟିଭିରେ ଦିଏ, ତ ସେଇ ଟାଇପ୍ର ସେଠି ଆପଣ ଚେକ୍ କରିପାରିବେ। ପର୍ ସେକେଣ୍ଡକୁ ସେମାନେ ନିଅନ୍ତି ତାରକ ମେହତା ଯେତେବେଳେ ଆସେ 21,000 ଟଙ୍କା। ଜି ନ୍ୟୁଜ୍ ସେଇ ଟାଇପ୍ର ସବୁ ଚ୍ୟାନେଲ୍ ଅଛି। ଷ୍ଟାର ପ୍ଲସ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଷ୍ଟାର ପ୍ଲସ୍ ଦେଖିଦେଉଛୁ, ଯେଉଁଟାକି ବଡ଼ ଚ୍ୟାନେଲ୍ ଆପଣ ସବୁ ଜାଣିଥିବେ ଷ୍ଟାର ପ୍ଲସ୍ ଭ୍ୟୁ ପ୍ରାଇସ୍ ଡିଟେଲ୍ ଆମେ ଦେଖିପାରିବା। ତାକୁ ଦେଖିପାରୁଥିବେ ଟୋଟାଲ୍ ପ୍ରାଇସ୍। ତ ସେଠି ଆମ ଓଡ଼ିଆ ଚ୍ୟାନେଲ୍ ଯେଉଁଟା ପର୍ ସେକେଣ୍ଡକୁ ନିଅନ୍ତି କେତେ ଟଙ୍କା ନିଅନ୍ତି? 600 ଟଙ୍କା। ଏମାନେ ନିଅନ୍ତି ପର୍ ସେକେଣ୍ଡକୁ 8000 ଟଙ୍କା। 10 ସେକେଣ୍ଡକୁ ନେଉଛନ୍ତି 64,000 ଟଙ୍କା। ଦେଖିପାରୁଥିବେ ଘଣ୍ଟେ ଏଠି ଆମେ କରିଦେବା, 60 ସେକେଣ୍ଡ କରିଦେବା, ଦେଖିପାରୁଥିବେ ଆପଣ କେତେ ଟଙ୍କା, 3,84,000 ଟଙ୍କା। ଗୋଟେ ଘଣ୍ଟାରେ ଆଡ଼୍ ଚାଲିଲେ ତାଙ୍କର, ସେମାନେ ରୋଜଗାର କରିଥାନ୍ତି 3,84,000 ଟଙ୍କା। ଇଏ ପ୍ରାଇସ୍ ମଧ୍ୟ ବଢ଼ିଯିବ ଯେ କେତେବେଳେ ଧରାଯାଉ ଆପଣ ସନ୍ଧ୍ୟା ସମୟରେ ଦେଖିବେ। ଓକେ, ଅଲ୍ ଡେ ସିଟିଂ କରିଦେବେ ମଧ୍ୟ 8 ଲକ୍ଷ। ହାରାହାରି ଗୋଟେ ଦିନରେ ଆଡ଼ଭର୍ଟାଇଜମେଣ୍ଟରୁ କେତେ ଟଙ୍କା ରୋଜଗାର କରନ୍ତି? 8 ଲକ୍ଷରୁ ଗୋଟେ ଦିନରେ ଏମାନେ ରୋଜଗାର କରିଥାନ୍ତି ଗୋଟିଏ ଚ୍ୟାନେଲରୁ। ଓକେ, ତ ଏଇଟା ହେଉଛି ପୁରା ଖେଳ, ସେ ମାନେ କିପରି ଟଙ୍କା ରୋଜଗାର କରନ୍ତି। ଆଶା କରୁଛି ଆପଣ ଜାଣିପାରିବେ। ଏଇ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଯାଆନ୍ତୁ ନିଜେ ଚେକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦବେଇକି ଲାଇକ୍ ମାରନ୍ତୁ। ବାଏ।